ମା କାଳୀଙ୍କ ପୂଜା ଓ ଦିୱାଲି ପର୍ବ କିପରି ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ, ସେ ବିଷୟରେ କମିଶନର ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ପୋଲିସ କମିଶନର ପିନାକ ମିଶ୍ର ସୂଚନା ଦେଇଛନ୍ତି ଯେ ଏଥର ଶାନ୍ତିଶୃଙ୍ଖଳା ସହିତ ପୂଜା ଏବଂ ବାଣଫୁଟା ପର୍ବ ପାଳନ ହେବ, କାରଣ କଟକ ଏକ ସଂସ୍କୃତି ସମ୍ପନ୍ନ ଭାଇଚାରାର ସହର। ସାଇ ବସ୍ତି ପରି ଘର ସବୁ ପାଖାପାଖି ହୋଇ ରହିଛି। ସେଥିପାଇଁ ଜନଗହଳି ସ୍ଥାନରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ଉଚ୍ଚ ଶବ୍ଦର ବାଣ ଫୁଟାଇବା ପାଇଁ ମଧ୍ୟ କଟକଣା କରାଯିବା ସହିତ ରାତି 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ନିୟମ କରାଯାଇଛି। 12, 13 ଏବଂ 14 ତାରିଖ କାଳୀଙ୍କର ପୂଜା ହେବ। ତା ପରଦିନ ଭସାଣି କାର୍ଯ୍ୟକ୍ରମ ହେବ ବୋଲି କମିଶନର ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଦୁର୍ଗାପୂଜା ଭଳି କାଳୀପୂଜା ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବ ବୋଲି ଆଶା କରାଯାଉଛି।
ଭସାଣିରେ ମଧ୍ୟ ବାହାରୁ ମଧ୍ୟ ଆମର ବିଭିନ୍ନ ର୍ୟାଙ୍କରେ ଅଫିସର୍ସ ମୋବିଲାଇଜ୍ ହେଇଛନ୍ତି, ଯେଉଁମାନେ ସୁପରଭାଇଜରୀ ରୋଲରେ କାମ କରିବେ। ତ ଗୋଟେ ଏକ୍ସଟେନ୍ସିଭ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଭାବୁଛି ଯେ ସମସ୍ତଙ୍କର
ଦୀପାବଳି ପାଇଁ
କାଲି ଆମେ ଦୀପାବଳି ପାଳନ କରିବା ଏବଂ କାଲି କଟକରେ ବହୁତ ଜାକଜମକରେ ଦୀପାବଳି ମଧ୍ୟ ପାଳନ କରାଯାଇଥାଏ। ତ ଆମର ଅଗ୍ନିଶମ ବିଭାଗ ଦ୍ୱାରା ଏବଂ କମିଶନରେଟ୍ ପୋଲିସ ଦ୍ୱାରା ଆଗରୁ ଫାୟାର ଓ କ୍ରାକର୍ସ ପାଇଁ ଗାଇଡ଼ଲାଇନ୍ସ, ବାଣ ଫୁଟାଇବା ପାଇଁ ଯେଉଁ ନିୟମାବଳୀ ଅଲରେଡ଼ି ଜାରି କରାହେଇଛି। ଆପଣମାନେ ଜାଣିଛନ୍ତି ଯେ କଟକ ଗୋଟେ ପୁରାତନ ସହର, ଗଳିକନ୍ଦିର ସହର। ତେଣୁକରି ଫାୟାର ଇନସିଡେଣ୍ଟ ହେବାର ବହୁତ ଚାନ୍ସେସ୍ ରହୁଛି। ତେଣୁକରି ତାକୁ ଆଖି ଆଗରେ ରଖି ଆମେ ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଦମକଳ ବାହିନୀ ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବେ। ମୋର ଅନୁରୋଧ ରହିବ ସମସ୍ତଙ୍କୁ, କ୍ଲୋଜ୍ଡ ପ୍ଲେସେସ୍ରେ, ଯେଉଁଠି ଜନଗହଳିପୂର୍ଣ୍ଣ ଜାଗାରେ ଆପଣମାନେ ଆତିଶବାଜି କରିବାରୁ ନିବୃତ୍ତ ରହନ୍ତୁ। ଖୋଲା ପଡ଼ିଆରେ ବାଣ ଫୁଟାଇ ପାରିବେ। 10ଟା ପର୍ଯ୍ୟନ୍ତ ହିଁ ବାଣ ଫୁଟାଇବା ପାଇଁ ସମୟ ନିର୍ଦ୍ଧାରଣ କରାହେଇଛି। ଗତକାଲି ଆମର ସମ୍ମାନୀୟ କମିଶନର ସାର୍ ମଧ୍ୟ ଏହା ଉପରେ ବିସ୍ତୃତ ଜନସାଧାରଣଙ୍କ ନିମନ୍ତେ ମିଡ଼ିଆରେ ତାଙ୍କର ମତ ରଖିଛନ୍ତି। ଏବଂ ଏଇଥର ସର୍ବୋଚ୍ଚ ନ୍ୟାୟାଳୟ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଯେଉଁ ଗୋଟେ ଅର୍ଡ଼ର ପାସ୍ କରାହେଇଛି ଯେ କିଛି ପଏଜନିୟସ୍ କେମିକାଲ ଯୁକ୍ତ ବାଣ ବ୍ୟବହାର କରାଯାଇପାରିବ ନାହିଁ ଏବଂ ଉଚ୍ଚ ଶବ୍ଦ, ବହୁ ଉଚ୍ଚ ଶବ୍ଦର ବାଣ ମଧ୍ୟ ବ୍ୟବହାର କରାଯାଇପାରିବ ନାହିଁ। The sound limit has to be 125 decibel, ତାଠାରୁ କମ୍। ଆମେ ଚେଷ୍ଟା କରିବୁ ଯେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯେଉଁ ଆଦେଶ ଅଛି ତାକୁ ଅନୁପାଳନ କରିବା ପାଇଁ। କିନ୍ତୁ ମୁଁ ମୁଖ୍ୟତଃ କହିବି ଯେ ଏସବୁ ଜିନିଷ ସମସ୍ତଙ୍କ ସହଯୋଗରେ ହିଁ ସମ୍ଭବ ହୋଇପାରେ। ତେଣୁକରି ଆପଣମାନଙ୍କର ଜରିଆରେ କଟକବାସୀଙ୍କର ପ୍ରଥମେ ତ ମୁଁ ଦୀପାବଳି ଏବଂ କାଳୀପୂଜାର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଦେବି ଏବଂ ସହଯୋଗ ମଧ୍ୟ କାମନା କରିବି ଯେ ଗୋଟେ ଶୃଙ୍ଖଳିତ ଭାବରେ ଏ ପର୍ବକୁ ପାଳନ କରିବା ପାଇଁ ଏବଂ ଇନସିଡେଣ୍ଟ ଫ୍ରି, ଯଦି ଧନ ଜୀବନର ହାନି ନ ହୁଏ, ତା ପ୍ରତି ଆମେ ଧ୍ୟାନ ଦେବା ଏବଂ ଗୋଟେ ଇନସିଡେଣ୍ଟ ଫ୍ରି ଦୀପାବଳି।
ଯେଉଁମାନେ ଭାୟୋଲେଟ୍ କରିବେ ସାର୍?
ଦେଖୁଛୁ, ପାରମ୍ପରିକ ବାଣ ମଧ୍ୟ ବିକ୍ରି ହେଉଛି, ଗ୍ରୀନ୍ କ୍ରାକର ବାଣ ଯାଞ୍ଚ ସାର୍ କେମିତି କରିବେ?
ଆମ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଫର୍ମେସନ୍ କରାଯିବ ଏବଂ ତାହାର ଚେକିଂ ଆରମ୍ଭ ହେବ। ଆମ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଯିଏକି ନୋଡ଼ାଲ ଏଜେନ୍ସି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନକୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ କମିଶନରେଟ୍ ପୋଲିସ ଦ୍ୱାରା ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ କରି ତାଙ୍କୁ ଚେକିଂ କରାଯିବ। ଯେଉଁମାନେ ଗ୍ରୀନ୍ କ୍ରାକର୍ସ ବା ସେଇ ପଏଜନିୟସ୍ ସବଷ୍ଟାନ୍ସେସ୍ ଯେଉଁଟା ସେମାନେ ନିର୍ଦ୍ଧାରଣ କରିବେ, ସେଇଟା ଯଦି ବିକ୍ରୟ ହେଉଛି ତାକୁ ଜବତ କରାଯିବ ଏବଂ ଉଚ୍ଚ ଶବ୍ଦ, ଯେଉଁଟା ଶବ୍ଦ ପ୍ରଦୂଷଣ କରୁଛି, ସେଇ ବାଣ ଗୁଡ଼ିକୁ ବି ଜବତ।
ସାର୍, ନକଲି ସାମ୍ବାଦିକଙ୍କୁ ମଧ୍ୟ ଗିରଫ କରାଯାଇଛି। କ'ଣ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଥିଲା ଏବଂ କ'ଣ ସାର୍?
ଗୋଟେ ଇନସିଡେଣ୍ଟ ହେଇଥିଲା ଯେଉଁଠି ତିନି ଜଣ ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପରିଚୟ ଦେଇ ରାତିରେ ଥାନା ଭିତରକୁ ଜୋର ଜବରଦସ୍ତି ଅନୁପ୍ରବେଶ କରିଥିଲେ। ଆପଣ ଜାଣିଛନ୍ତି ଯେ ରାତିରେ ଥାନାରେ
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।